ଦେଖନ୍ତୁ, କଟକ ମଙ୍ଗୁଳି ଛକରେ ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ରୋକାଯାଇଛି। ଦେଖନ୍ତୁ, ୱେଷ୍ଟବେଙ୍ଗଲ କଲିକତାକୁ ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ଛଡ଼ାଯାଉନାହିଁ। ମୁଖ୍ୟ ରାସ୍ତା, କଟକର ମୁଖ୍ୟ ରାସ୍ତା ଦେଇ ୱେଷ୍ଟବେଙ୍ଗଲ ଆନ୍ଧ୍ରାରୁ ଯାଉଥିଲା ୱେଷ୍ଟବେଙ୍ଗଲ କଲିକତା, ସେ ଗାଡ଼ିକୁ ରୋକାଯାଇଛି। ଯଦି ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିବେ, ତାହେଲେ ଏଠି ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ଛଡ଼ାଯିବ ନାହିଁ। ଦେଖନ୍ତୁ, କେଉଁ ରେଟ୍ରେ ଏଠି ଗାଡ଼ି ସବୁ ରୋକାଯାଇଛି, ଟିକେ ଲକ୍ଷ୍ୟ ପକାନ୍ତୁ। ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ରୋକାଯାଇଛି। ୱେଷ୍ଟବେଙ୍ଗଲ କାଲକାଟାକୁ କୌଣସି ଗାଡ଼ି ଛଡ଼ାଯିବ ନାହିଁ। ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେପର୍ଯ୍ୟନ୍ତ ଆଳୁ ଗାଡ଼ି ଓଡ଼ିଶାକୁ ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏ ରାସ୍ତା ରୋକ କରାଯିବ। ଟିକେ ଲକ୍ଷ୍ୟ ପକାନ୍ତୁ, ଏଠି ଅଣ୍ଡା ଗାଡ଼ି, ମାଛ ଗାଡ଼ି ଆନ୍ଧ୍ରାରୁ ଯାଉଥିବା ୱେଷ୍ଟବେଙ୍ଗଲକୁ, କଲିକତାକୁ ସବୁ ରୋକାଯାଇଛି। ଯେପର୍ଯ୍ୟନ୍ତ ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଏ ମାଛ ଗାଡ଼ି, ଅଣ୍ଡା ଗାଡ଼ି ଏଠି ରୋକାଯିବ। କଟକର ମଙ୍ଗୁଳି ଛକ, ଯେଉଁଟା ମୁଖ୍ୟ ରାସ୍ତା, କଲିକତା ଯିବାକୁ ମୁଖ୍ୟ ରାସ୍ତା, ଆନ୍ଧ୍ରାରୁ କଲିକତା ଯିବାକୁ ମୁଖ୍ୟ ରାସ୍ତା ହେଉଛି କଟକ ମଙ୍ଗୁଳି ଛକ। ସେ ମଙ୍ଗୁଳି ଛକରେ ଅଣ୍ଡା ଗାଡ଼ି, ମାଛ ଗାଡ଼ିକୁ ରୋକାଯାଇଛି। ଆନ୍ଧ୍ରାରୁ କଲିକତାକୁ ଛଡ଼ାଯାଉ ନାହିଁ।